ପରୀକ୍ଷା ପାଇଁ ଯେଉଁ ପ୍ରସ୍ତୁତ କରୁଥିବା ପିଲାମାନେ ଅନେକ ପରିମାଣରେ ଏଇ ପ୍ରଶ୍ନ ପଚାରନ୍ତି ଯେ କିଭଳି ଆମେ ଏକ ଦୀର୍ଘ ଉତ୍ତର ଲେଖିବା, ଗଳ୍ପରେ ହେଉ, କବିତାରେ ହେଉ କି ପ୍ରବନ୍ଧରେ ହେଉ। ଏଇ ଦୀର୍ଘ ଉତ୍ତର ଗୁଡ଼ିକ ଲେଖିବା ପୂର୍ବରୁ ଆମେ ସେ ବିଷୟ ଗୁଡ଼ିକୁ ଆମୂଳଚୂଳ ପାଠ କରିବା ନିହାତି ଦରକାର ଏବଂ ତାକୁ ମଧ୍ୟ ହୃଦୟଙ୍ଗମ କରିବା ଦରକାର। ଯଦି ଆମେ ପାଠକୁ ହୃଦୟଙ୍ଗମ ନ କଲେ, ମୂଳ ବହି ମୂଳ ବିଷୟବସ୍ତୁ ସହିତ ସମ୍ପର୍କିତ ନହେଲେ, ତାକୁ ନ ପଢ଼ିଲେ ଦୀର୍ଘ ଉତ୍ତର କିଭଳି ଭାବରେ ଲେଖିପାରିବା? ଆଜିକାଲି ବଜାରବାଦର ଦୁନିଆ, ଶସ୍ତାରେ ଉପଲବ୍ଧ ହେଉଥିବା କିଛି ନୋଟବୁକ୍ ଏବଂ ଅନଲାଇନ୍ ଯୁକ୍ତ କିଛି ବ୍ୟବସାୟିକ ସଂସ୍ଥାମାନଙ୍କ ଦ୍ୱାରା ଆମ ଆଗରେ କିଛି ତଥ୍ୟ ଉପସ୍ଥାପନ କରିଦିଆଯାଏ ଯେ ଏହା ହିଁ ପରୀକ୍ଷା ଉପଯୋଗୀ ପ୍ରଶ୍ନ, ସମ୍ଭାବିତ ପ୍ରଶ୍ନ। ଏବଂ ପିଲାମାନେ ମଧ୍ୟ ବହୁଳ ଭାବରେ ଶହ ଶହ ସଂଖ୍ୟାରେ ମୋତେ ହିଁ କମେଣ୍ଟ କରିଥାନ୍ତି ଯେ କିଭଳି ଭାବରେ ଟିପ୍ସ ଦିଅନ୍ତୁ ଏବଂ ସମ୍ଭାବିତ ପ୍ରଶ୍ନ ଉତ୍ତର ଗୁଡ଼ିକ ପ୍ରଶ୍ନ ଗୁଡ଼ିକ କହିଦିଅନ୍ତୁ, ଏହା ପଡ଼ିବ ବୋଲି। ଆମେ ଯଦି ମହାନଦୀକୁ ଜାଣିବା, ତାର ଶାଖାନଦୀ ସମ୍ପର୍କରେ ଆମର ଅଳ୍ପ ବହୁତ ଜ୍ଞାନ ହେବ। ଆମେ କେବଳ ଯଦି ଶାଖାନଦୀ କାଣିଆକୁ ଦେଖିବା, ଛୋଟ ଗୋବରୀ ନଈକୁ ଦେଖିବା, ମହାନଦୀକୁ ନ ଦେଖିବା, ସେ ମହାନଦୀ କଥା ଲେଖିପାରିବା ନାହିଁ। ତେଣୁ ଆମ ସର୍ଜନଶୀଳତା ଏକ ବଳିଷ୍ଠ ଭିତ୍ତିଭୂମି ମୂଳ ବିଷୟରୁ ହିଁ ତିଆରି ହୋଇଥାଏ ବୋଲି ବୁଝିବାକୁ ହେବ। ଏଣୁ ଆମକୁ ନିଶ୍ଚିତ ଭାବରେ ମୂଳ ବିଷୟବସ୍ତୁକୁ ଆମୂଳଚୂଳ ଭଲ ଭାବରେ ପଢ଼ିବାକୁ ହେବ ଏବଂ ତାପରେ ଆମକୁ ଦୀର୍ଘ ପ୍ରଶ୍ନର ଉତ୍ତର ଖୋଜି ବାହାର କରିବା ଖୁବ୍ ସହଜ ହେବ। ପିଙ୍ଗଳାର ଅଭିସାର କବି ରାଧାମୋହନ ଗଡ଼ନାୟକଙ୍କର ଏକ ମିଥ୍ ଧର୍ମୀ କବିତା, ପୌରାଣିକ କବିତା, ଯାହା ଭାଗବତର କଥାବସ୍ତୁ ଉପରେ ଆଧାରିତ। ଏଇ ଯେଉଁ ପିଙ୍ଗଳାର ଅଭିସାର କବିତାରେ ଆମେ ଏକ ଦୀର୍ଘ ପ୍ରଶ୍ନ ଉତ୍ତରକୁ ଯେଉଁ ଚୟନ କରିବା, ପିଙ୍ଗଳାର ଅଭିସାର କବିତାର ସାରମର୍ମ ନିଜ ଭାଷାରେ ବୁଝାଇ ଲେଖ। ଆମକୁ ତାକୁ ଲେଖିବାକୁ ହେବ। ସାରମର୍ମ, ବିଷୟବସ୍ତୁର ସଂକ୍ଷିପ୍ତ ସାର କଥା ଆମକୁ ଲେଖିବାକୁ ହେବ। ତ କେମିତି ଲେଖିବା? ପ୍ରଥମ କରି ଆମେ ସେ ପୌରାଣିକ କଥାବସ୍ତୁକୁ ଯଦୁ ଅବଧୂତଙ୍କର ଉପାଖ୍ୟାନ ଏବଂ ପୌରାଣିକ ବୃତ୍ତାନ୍ତ ଅଛି, ମୋ ପ୍ରାଣନାଥ ଅଛି ପାଶେ ମୁହିଁ ନ ଜାଣେ ମୋହ ବସେ, ଏଇ ବିଷୟବସ୍ତୁରୁ ଆରମ୍ଭ ହେବ, ଏଇ ମିଥ୍ ଶବ୍ଦରୁ ଆରମ୍ଭ ହେବ। ଆକାଙ୍କ୍ଷିତ ଇପ୍ସିତ ପୁରୁଷ ନ ଆସିଲେ ବିରହରୁ ଯେଉଁ ବୈରାଗ୍ୟ ଜାତ ହୁଏ ତାହା ଅଣଲେଉଟା। ଏଇଭଳି ଭାବରେ ଏକ ଆକସ୍ମିକ ପରିବର୍ତ୍ତନଶୀଳ କଥାବସ୍ତୁ ଉପରେ ଆସିଛି ଯେ ପିଙ୍ଗଳା ଅଭିସାର ବିଷୟବସ୍ତୁଟି। ସେଥିରେ ପିଙ୍ଗଳା କିଭଳି ଭାବରେ ନିଜର ଅତୀତର ଦୁଃଖଦ କାହାଣୀକୁ ବର୍ଣ୍ଣନା କରି ଆଜି ସେ କିଭଳି ଭାବରେ ଅନୁତାପ ନଳରେ ଦଗ୍ଧ ହେଉଛି ଯେ ଅତୀତର ଜୀବନ ଯେଉଁ ଥିଲା ଭୁଲ ଜୀବନ ଥିଲା ଏବଂ ଆଗକୁ ମୋତେ ଯେଉଁ ପରମ ପ୍ରେମମୟଙ୍କର ଡାକରା ଆସିଛି, ସେ ଅମୃତର ଡାକରା, ତାଙ୍କ ମଧୁର ଅଧରରୁ ସୁଧାପାନ କରି ମୁଁ ମୁକ୍ତି ପାଇଯିବି ଏବଂ ଆକାଶର ନୀଳିମାରେ ମୁଁ ହଜିଯିବି। ଏଇଭଳି ଭାବରେ ଯେଉଁ ବକ୍ତବ୍ୟ ସେ ରଖିଛନ୍ତି, ତାର ପ୍ରଥମରୁ ସେ କହିଛନ୍ତି, ହେ ରସିକ ନାଗର, ତମେ ମୋ ପୁରକୁ ଆସିବା ଦରକାର ନାହିଁ। ଅନେକ ରାତି ଉଜାଗର ରହି ରହି ଅନେକ ଧନରତ୍ନ ସଂଗ୍ରହ କରି ମୁଁ ମୋ ଜୀବନକୁ ତୁଚ୍ଛ କରିଛି ଏବଂ ଏ ପାର୍ଥିବ ଭୋଗ ବସ୍ତୁର ମୋହରେ ମୁଁ ନିଶ୍ଚିତ ରୂପେ ନିଜକୁ ସମର୍ପି ଦେଇ ଆଜି ମସ୍ତ ବଡ଼ ଭୁଲ କରିଛି। ଆଜି ମୋର ଜାଗରଣ ହେଇଛି, ମୋର ନବଜାଗରଣ ହେଇଛି। ମୁଁ ଜାଣିଛି ଏସବୁ ଅଳିକ, ଏସବୁ କ୍ଷଣିକ, ଏ ବସ୍ତୁ ମୋର ଲୋଡ଼ା ନାହିଁ। ଏବଂ ଏଇ ବୈରାଗ୍ୟ ଭାବନା ଆସିବାରୁ ସେ ତାର ପ୍ରାଣପ୍ରିୟ ପ୍ରଭୁଙ୍କ ପାଦରେ ନିଜକୁ ସମର୍ପଣ କରିବାର ଇଚ୍ଛା ପୋଷଣ କରିଛି ଏବଂ ବିଦେହ ନଗରୀ ଛାଡ଼ି ଚାଲିଯିବା ପାଇଁ ଯେଉଁ ମନସ୍ଥିର କରିଛି, ସେଇ କଥାକୁ ହିଁ ସୁନ୍ଦର ଭାବରେ କବି କଲମରେ ସଜେଇଛନ୍ତି କଲଣ୍ଡାପାଳର କବି ରାଧାମୋହନ ଗଡ଼ନାୟକ, ଯାହାଙ୍କୁ ଓଡ଼ିଆ ସାହିତ୍ୟରେ କୁହାଯାଏ ଗାଥା କବି। ପୌରାଣିକ ଆଖ୍ୟାନକୁ ସୁନ୍ଦର ଭାବରେ ଚିତ୍ରରେ କଲମରେ ସଜେଇ ସେ ରୂପ ଦେଇପାରନ୍ତି ବୋଲି ଓଡ଼ିଶାରେ ତାଙ୍କର କାବ୍ୟିକ ଛଟା ଏକ ସ୍ୱତନ୍ତ୍ର ସ୍ୱର ଓ ସ୍ୱାକ୍ଷର ବହନ କରେ। ଏହି କବିତାର ଦୀର୍ଘ ଉତ୍ତର ଲେଖିଲା ବେଳେ ବିରହପଣରେ ଜର୍ଜରିତ ହେଉଥିବା ପିଙ୍ଗଳାର ଆଭିମୁଖ୍ୟକୁ ସ୍ପଷ୍ଟ କରିବାକୁ ହେବ। ସେ କ'ଣ କହୁଛି, ପ୍ରଥମ ପଦରେ ଦିଆଯାଇଥିବା କଥାରେ ସେ କ'ଣ କହୁଛି ତାକୁ ଲେଖିବାକୁ ପଡ଼ିବ ଏବଂ ବିଶେଷ କରି ମଝିରେ ମଝିରେ ପଦ୍ୟ ରୂପ ଠାଏ ଠାଏ ଦେବାକୁ ପଡ଼ିବ ଏବଂ ତାହା ହେଲେ ସାରଗର୍ଭକ ଉତ୍ତର ବୋଲି ବୁଝିବାକୁ ପଡ଼ିବ। ଅତି କମରେ ଆମକୁ 250ରୁ 300 ଶବ୍ଦ ନିଶ୍ଚିତ ରୂପେ ଚୟନ କରିବାକୁ ପଡ଼ିବ ଏବଂ ଏଥିରେ ଆମକୁ ପାରାଗ୍ରାଫ ୱାଇଜ୍ ଲେଖିବାକୁ ପଡ଼ିବ। ପ୍ରତି ପାରାଗ୍ରାଫର ବିଷୟବସ୍ତୁ, ପ୍ରତି ପାରାଗ୍ରାଫର ଉଦ୍ଦେଶ୍ୟ ଭିନ୍ନ ଭିନ୍ନ ରହିବା ଦରକାର ହେବ ଏବଂ ଆମେ ନିଶ୍ଚିତ ଭାବରେ ଏହାକୁ ଭଲ ଭାବରେ ଲେଖିପାରିବା। ପ୍ରଥମ ପଦରେ ସେ ତାର ବିଟ ପୁରୁଷକୁ ମନା କରିଛି, ହେ ରସିକ ନାଗର, ତୁମେ ଆଉ ମୋ ପୁରକୁ ଆସିବ ନାହିଁ। ପ୍ରଥମ ପଦରେ ହିଁ ସେୟା କହିଛି, ତାକୁ ହିଁ ଆଉ ଦୁଇ ଚାରି ପଦ ବର୍ଣ୍ଣନା କରି ଆମକୁ ଲେଖିବାକୁ ପଡ଼ିବ। ଏବଂ ତାର ଦ୍ୱିତୀୟ ପଦରେ ସେ କହିଛି, ମୋ ଜୀବନରେ ଆଉ କାହା ଆଗରେ ମୁଁ ଏ ନଟୀର ଅଭିନୟ କରିପାରିବି ନାହିଁ। ଅଭିସାରିକା ବେଶରେ କୌଣସି ପୁରୁଷଙ୍କ ପାଇଁ ମୁଁ ମୋର ବାସର ରାତି ସଜାଡ଼ିବି ନାହିଁ। ମୋର ମୋହଭଙ୍ଗ ହୋଇଛି, ଏକଥା ହିଁ କୁହାଯାଇଛି। ଏବଂ ତାର ଯେଉଁ ତୃତୀୟ ପଦରେ ମଧ୍ୟ ସେ କହିଛି, ମୋ ଜୀବନର ପଙ୍କରୁ ପଦ୍ମ ଫୁଟିଛି, ଅର୍ଥ ମୋର ଚୈତନ୍ୟ ଉଦୟ ହେଇଛି।
ଏଇଭଳି ଭାବରେ ସେ କହିଛି। ଚତୁର୍ଥ ପଦ ଆମେ ଯେଉଁ 2 ନମ୍ବର ବୋଲି କହୁଛେ, ଏ ମଧୁର ରାତିରେ ମୋର ପ୍ରିୟତମ ହିଁ ଆସିବେ, ମୁଁ ତାଙ୍କର ସାନ୍ନିଧ୍ୟ ହିଁ ଲାଭ କରିବି ବୋଲି କୁହାଯାଇଛି। ମୁକ୍ତ ଆକାଶରେ ମୁଁ ମୁକ୍ତ ବିହଙ୍ଗ ପରି ମୁଁ ଉଡ଼ି ବୁଲିବି। ମୋ ଜୀବନର ଅନର୍ଘ ମଣିମୁକୁଟ ମୁଁ ପାଇସାରିଛି, ଯାହା ଅପାସରା, ଯାହାକୁ ଭୁଲି ହେବ ନାହିଁ। ମୋ ଜୀବନର ସମସ୍ତ ସାରତତ୍ତ୍ୱ ମୁଁ ନିର୍ଯାସ ମୁଁ ପାଇସାରିଛି। ମୋତେ ସେଇଠିକି ଯିବାକୁ ହେବ, ବିଦେହ ନଗରୀ ପରିତ୍ୟାଗ କରି ବୋଲି ସେ କହିଛି। ଏବଂ ସେ ମଧ୍ୟ କହିଛି, ଆଜି ମୁଁ ଆଉ ବାରବିଳାସିନୀ ନୁହଁ, ନଗ୍ନ ନଟୀ ନୁହଁ। ନିଜର ଅନୁଶୋଚନା ଅନଳରେ ସେ ଦଗ୍ଧ ହୋଇଛି। ଏ ପୁରୀରେ ରହି କଳଙ୍କିତ ଜୀବନ ବିତେଇ ମୁଁ ଅନେକ ପାପ କରିଛି। ଅନେକ ଲୋକଚକ୍ଷୁରେ ମୁଁ ଘୃଣ୍ୟ ନର୍କର କୃମିକୀଟ ବୋଲି ପରିଗଣିତ ହୋଇଛି। ତେଣୁ ମୋର ଆଜି ମୋହଭଙ୍ଗ ହୋଇଛି। ଏ ସୃଷ୍ଟିକୁ ଭଗବାନ ମୋତେ ଅମୃତ ଦାନ କରିଥିଲେ, ଅମୃତ ପିଇକି ଏ ସୃଷ୍ଟିକି ଆସିଥିଲେ, କିନ୍ତୁ ଏଠି ମୁଁ କ'ଣ କରୁଛି ବୋଲି ସେ ନିଜେ ନିଜେ ମଧ୍ୟ ଅନୁତାପ ଅନଳରେ ଦଗ୍ଧ ହୋଇଛି। ସମ୍ଭବତଃ ଏଇ ପ୍ରଶ୍ନ ହିଁ ପରୀକ୍ଷାରେ ଆସିପାରେ, କିଛି ଅସମ୍ଭବ ବି ନୁହେଁ। ଏବଂ ଏହାକୁ ଆମେ ଏଇଭଳି ଭାବରେ ସଜେଇକରି ଲେଖିପାରିବା। ଖୁବ୍ କ୍ଷୁଦ୍ର କବିତାଟିଏ, ଲେଖିବାରେ କିଛି ଅସୁବିଧା ନାହିଁ। ତେଣୁ ତମେମାନେ ପାରିବ, ମୋର ଆଶା ଏବଂ ବିଶ୍ୱାସ। ବାର୍ତ୍ତା କବିତାରୁ କବିଙ୍କର ଆଭିମୁଖ୍ୟ ଉପସ୍ଥାପନ କର ବୋଲି ଆମେ କହୁଛେ। ଏ ମଧ୍ୟ ଏକ ଦୀର୍ଘ ଉତ୍ତରଧର୍ମୀ ପ୍ରଶ୍ନ ହୋଇପାରିବ। ତେଣୁ ଏହା ମଧ୍ୟ ଏକ ଦୀର୍ଘ ପ୍ରଶ୍ନ ପରୀକ୍ଷାରେ ଆସିପାରେ। ଏହି କବିତାକୁ ଲେଖିବାକୁ ଗଲେ ଆମେ ପ୍ରଗତିବାଦୀ ସାହିତ୍ୟର ପୃଷ୍ଠା ଆମକୁ ଖୋଲିବାକୁ ପଡ଼ିବ। ପ୍ରଗତି ସାହିତ୍ୟର ଅର୍ଥ ଶ୍ରେଣୀହୀନ ସମାଜ ଗଠନର ସ୍ୱପ୍ନ। ଆମ ଦୁନିଆରେ ଯେଉଁ ଶ୍ରେଣୀଯୁକ୍ତ ସମାଜ, ଉଚ୍ଚା ନିଚା, ଭେଦଭାବ, ଧନୀ ଗରିବ, ହଁ, ଲୁହ ହସ କାନ୍ଦ, ଏ ସବୁକୁ ନେଇକରି ଆମେ ଯେଉଁ କହୁଛେ କବିତା, ଯେଉଁଠି ସମାଜରେ ସାମ୍ୟତା ନାହିଁ। କବିଙ୍କର ଐକାନ୍ତିକ ଇଚ୍ଛା ଏକ ଶ୍ରେଣୀହୀନ ଶୋଷଣମୁକ୍ତ ସାମ୍ୟ ସମାଜର କାମନା କରୁଥିବା କବି। ବାର୍ତ୍ତା ନିଶ୍ଚିତ ରୂପେ ସ୍ୱାଧୀନତା ସମୟର ଏକ କବିତା, ଯାହାର ମୂଳ ବହିଟି ହେଉଛି ପାଣ୍ଡୁଲିପି। ପାଣ୍ଡୁଲିପିରେ ଅନେକ କବିତା ଗୁଡ଼ିକୁ ଆମକୁ ପଢ଼ିବାକୁ ପଡ଼ିବ। ତେଣୁ ବାର୍ତ୍ତା କବିତାର ଲୁହର କଥା କୁହାଯାଇଛି, କଙ୍କାଳର କଥା କୁହାଯାଇଛି, କୋହର କଥା କୁହାଯାଇଛି, ଦୁଃଖର କଥା କୁହାଯାଇଛି। ଏଇଭଳି ଭାବରେ ଅର୍ଦ୍ଧଲଗ୍ନ ମଣିଷର ବୁଭୁକ୍ଷୁ କଙ୍କାଳ କିଭଳି ଭାବରେ ହାତ ପତେଇଛି, ପ୍ରାଚୁର୍ଯ୍ୟର ଫୋପାଡ଼ିଲା ଭାତକୁ ସେ ନର୍ଦ୍ଦମା କଡ଼ରୁ ସାଉଁଟି ଖାଇବାର କଥା କୁହାଯାଇଛି। ଚୈତନ୍ୟ ଉଦୟ ହେଇଛି ମଣିଷର, ସେ ଶତାବ୍ଦୀର ସିଂହଦ୍ୱାରରୁ ବାର୍ତ୍ତା ନେଇ ଆସିଛି, ଭାଙ୍ଗିବାକୁ ସେ ଜେଲର ପ୍ରାଚୀର, ଅନ୍ଧକାର କାରାକୁ ଭାଙ୍ଗି ଦେଉଛି, ଚୁରମାର କରିଦେବା ପାଇଁ କୁହାଯାଇଛି। ଏବଂ ଏଥିରେ ଏକ ସୁନ୍ଦର ସକାଳ ଆସିବା ପାଇଁ କୁହାଯାଇଛି, ଯେଉଁ ସକାଳରେ ଦୁଃଖ ନଥିବ, ଲୁହ ନଥିବ, କୋହ ନଥିବ, ମୃତ୍ୟୁ ନଥିବ, ଯନ୍ତ୍ରଣା ନଥିବ, କେବଳ ଏକ ସାମ୍ୟ ସମାଜ, ଯେଉଁ ସମାଜ ଶ୍ରେଣୀହୀନ ସମାଜର ପରିକଳ୍ପନା କରୁଛି, ଯେଉଁଠି ସମସ୍ତେ ସମାନ ଥିବେ, ଯେଉଁଠି ହିଂସା ନଥିବ, ଦ୍ୱେଷ ନଥିବ, ଯେଉଁଠି ନଥିବେ ଧନୀ, ଯେଉଁଠି ନଥିବେ ଗରିବ, ଏକ ସାମ୍ୟ ସମାଜର ପରିକଳ୍ପନା କରାଯାଉଛି। ତେଣୁ ଏଇଭଳି ଭାବରେ ଆମକୁ କେତେ ଗୁଡ଼ିଏ ଶବ୍ଦ ସଜେଇକରି ଲେଖିବାକୁ ପଡ଼ିବ। କୌଣସି ଏକ କମେଣ୍ଟରେ ପିଲାମାନେ କହୁଥିଲେ ଯେ ସୁନ୍ଦର ସାହିତ୍ୟିକ ଭାଷା ଦେଇ କିଭଳି ଭାବରେ ଏଇ ବାର୍ତ୍ତା କବିତାକୁ ଆମେ ଦୀର୍ଘ ଉତ୍ତର ଭାବରେ ଲେଖିପାରିବୁ, ଆପଣ କହିଦେବେ ଯେ ଏକୁ କେଉଁ ଭାଷା ଦରକାର। ୟାର ଭାଷା ଲୁହ, ୟାର ଭାଷା କୋହ, ୟାର ଭାଷା କଙ୍କାଳ, ୟାର ଭାଷା ମୁନାଫାଖୋର, ୟାର ଭାଷା ତତଲା ଚିମିନି, ୟାର ଭାଷା କଳା ଧୂଆଁ। କେବଳ ଏଇ ଭାଷା ହିଁ ତ ଦରକାର ଅଛି। ୟାର ଭାଷା ରକ୍ତାକ୍ତ ବିପ୍ଳବ, ୟାର ଭାଷା ସଂଗ୍ରାମ, ଲୁହବୁହା ସଂଗ୍ରାମ, ଯେଉଁଠି ଜନତା ତାର ଭୋକିଲା କଙ୍କାଳ ପାଇଁ ଖାଦ୍ୟ ଅନ୍ୱେଷଣରେ ବାହାରିଛି ଏବଂ ଧନୀର ସେ ଅମାର ଘରକୁ, ପୁଞ୍ଜିପତିର ସେ ଅମାରକୁ ଧ୍ୱଂସ କରି ସେ ଏକ ସାମ୍ୟ ସମାଜ ପ୍ରତିଷ୍ଠା କରିବ ଏବଂ ଭୋକିଲା ଲୋକ ମୁହଁରେ ଅନ୍ନ ଦେବ ଏବଂ ସମାଜକୁ ଏକ ଶ୍ରେଣୀହୀନ ସମାଜରେ ପରିଣତ କରିବ। ଏଇ କଥା ତ ହିଁ କୁହାଯାଇଛି। କବିତାର ସାରମର୍ମ ହିଁ ତ ଏଇଆ। ତେଣୁ ଶତାବ୍ଦୀର ସିଂହଦ୍ୱାରରୁ ଯେଉଁ ଦୂତ ଆସିଛି, ସେ କହୁଛନ୍ତି ଏହା ଚେତନାର ମୂଳ କଥାଟି ଆସିଛି ମାର୍କ୍ସଙ୍କ ଠାରୁ। ମାର୍କ୍ସବାଦ ଚେତନା ଉପରେ ଏହି କବିତା ପର୍ଯ୍ୟବସିତ ହେଇଛି। ତେଣୁ ମାର୍କ୍ସବାଦର ଯେଉଁ ମୂଳ ଲକ୍ଷ୍ୟ ଥିଲା, ତେଣୁ ଏ କବିତା ସେଇ କଥା ହିଁ କହୁଛି ଆମକୁ। ଆମେ ଏଥିରେ ଅନୁପ୍ରାଣିତ ହେବା ଏବଂ ଏହି କବିତାର ସାରମର୍ମ ହେଉଛି ଏଇଆ, ଆମକୁ ଏକ ଶ୍ରେଣୀହୀନ ଶୋଷଣମୁକ୍ତ ସାମ୍ୟ ସମାଜ ଗଠନ କରିବାକୁ ହେବ। ଯେଉଁ ସମାଜ ଗଠନ କରିବାରେ ଯେଉଁମାନେ ଅନ୍ତରାୟ ହେବେ, ସେମାନଙ୍କୁ ନିଶ୍ଚିତ ରୂପେ ବାଧା ଦିଆଯିବ, ଆବଶ୍ୟକ ପଡ଼ିଲେ ସଶସ୍ତ୍ର ସଂଗ୍ରାମ କରିବାକୁ ହେବ। ଆଉ ଏହି ସଂଗ୍ରାମର ଅନ୍ତରାଳେ ଆମକୁ ଯୀଶୁ ପାଲଟି ଯିବାକୁ ହେବ, ଆମକୁ କ୍ରୁଶର ସାଧନା କରିବାକୁ ହେବ, ଆମକୁ କଣ୍ଟା ପିଟି ଆମ ଦେହକୁ ଲହୁ ଲୁହାଣ କରି ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଆମେ ପ୍ରସ୍ତୁତ ହୋଇପାରିବୁ ଯେ କିଭଳି ଭାବରେ ଏକ ଶ୍ରେଣୀହୀନ ଶୋଷଣମୁକ୍ତ ସାମ୍ୟ ସମାଜ ଆମେ ଆଣିପାରିବା। ଏଥିପାଇଁ କୁହାଯାଇଛି ଜୟ ଲଭୁ କ୍ରୁଶର ସାଧନ। ଏହି କ୍ରୁଶର ସାଧନାକୁ ଜୟ କରାଯାଉ। ଯେଉଁମାନେ କଷ୍ଟ ସହିବେ, ଯେଉଁମାନଙ୍କ ଉପରେ ଏ କାରାର ପ୍ରାଚୀର ଭାଙ୍ଗି ପଡ଼ିବ, ଏ କାରାଗାରକୁ ଭାଙ୍ଗୁ ଭାଙ୍ଗୁ, ତାହେଲେ ସେଇମାନେ ହିଁ କାଳଜୟୀ ହେବେ, ସେଇମାନେ ହିଁ ନୂତନ ବାର୍ତ୍ତାବହ ହେବେ ଶତାବ୍ଦୀର ସିଂହଦ୍ୱାରର। ଏଇ କଥା ହିଁ କୁହାଯାଇଛି। ତେଣୁ ଆମକୁ ଏହାକୁ ସଜେଇ କରି ଲେଖିବାକୁ ପଡ଼ିବ ଏବଂ କବିଙ୍କର ନିଶ୍ଚିତ ରୂପେ ପରିଚୟ ବିଷୟବସ୍ତୁର ପ୍ରଥମରୁ ଦେବାକୁ ପଡ଼ିବ। ଆମକୁ ପାରାଗ୍ରାଫ ୱାଇଜ୍ ଲେଖିବାକୁ ପଡ଼ିବ ଏବଂ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଶବ୍ଦକୁ ଆମକୁ ମନେ ରଖିବାକୁ ପଡ଼ିବ। ପ୍ରତି ପାରାଗ୍ରାଫରେ ଏକ ଯେଉଁ ନିଶ୍ଚିତ ରୂପେ ଏକ ମୂଳ ଶବ୍ଦ ଆମେ ମନେ ରଖିପାରିବା ଏବଂ ସେହି ଶବ୍ଦକୁ ମୁଖ୍ୟତଃ ବର୍ଣ୍ଣନା କରି ତା ଚାରିପାଖର ଶବ୍ଦ ଗୁଡ଼ାକ ଆମେ ସାଉଁଟିକି ଲେଖିପାରିବା। ଏ କବିତା ତ ପ୍ରଗତିବାଦୀର କଥା କହୁଛି, ଏ କବିତା ତ ଦୁନିଆର ଦୁଃଖ ଶୋକ ଲୁହର କଥା କହୁଛି, ଆମ ଜନଜୀବନରେ ଆମେ ଅଙ୍ଗେ ଲିଭଉଥିବାର କଥା କହୁଛି। ଲେଖିବାର କୌଣସି ଅସୁବିଧା ହେବ ନାହିଁ।